ଆଜିଠାରୁ ଆରମ୍ଭ ହୋଇଛି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଣପର୍ବ ଗଜଲକ୍ଷ୍ମୀ ପୂଜା। ଚଳଚଞ୍ଚଳ ହୋଇପଡ଼ିଛି କେନ୍ଦ୍ରାପଡ଼ା ସହର। କଳସ ଯାତ୍ରା ପରେ ସନ୍ଧ୍ୟାରୁ ବିଭିନ୍ନ ପୂଜା ମଣ୍ଡପରେ ଘଟ ସ୍ଥାପନ କରାଯାଇ ମା ଲକ୍ଷ୍ମୀଙ୍କୁ ଆବାହନ କରାଯାଇ ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା, ନ୍ୟାସ, ଜୀବନଦାନ ଏବଂ ଷୋଡ଼ଶ ଉପଚାରରେ ବିଭିନ୍ନ ପୂଜା ମଣ୍ଡପରେ ରୀତିନୀତି ଅନୁସାରେ ପୂଜା କାର୍ଯ୍ୟ ଆୟୋଜନ କରାଯିବ। ଚଳିତ ବର୍ଷ କେନ୍ଦ୍ରାପଡ଼ା ସହରର 68 ଗୋଟି ମଣ୍ଡପରେ ପୂଜା ଅନୁଷ୍ଠିତ ହେଉଛି। ସହର ଉପକଣ୍ଠ ଅଞ୍ଚଳରେ ଶତାଧିକ ମଣ୍ଡପରେ ଧନଦାତ୍ରୀ ମାଙ୍କର ପୂଜା ଆରମ୍ଭ ହୋଇଛି। ଏ ପୂଜା 7 ଦିନ ଧରି ଚାଲିବ। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ମନୋଜ, କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ବାବଦରେ ଜାଣିବା ପାଇଁ ଚାହିଁବି, ଆଜିଠୁ କିଭଳି ଭାବରେ ରୀତିନୀତି ଅନୁସାରେ ଆରମ୍ଭ କରାଯାଉଛି ଏ ପୂଜା ଏବଂ ଯାହା ସୂଚନା ରହିଛି କି ବିଭିନ୍ନ ମଣ୍ଡପରେ ବର୍ତ୍ତମାନ ପୂଜାର୍ଚ୍ଚନା କାର୍ଯ୍ୟ ଆରମ୍ଭ ହୋଇଛି, 68 ଗୋଟି ମଣ୍ଡପରେ ଏଥର ମା ପୂଜା ପାଇବେ। ମନୋଜ।
ନିଶ୍ଚିତ ଭାବେ କେନ୍ଦ୍ରାପଡ଼ାର ଗଣପର୍ବ କହିଲେ ଗଜଲକ୍ଷ୍ମୀକୁ ବୁଝାଏ। ଯେତେବେଳେ ଆଜି ହେଉଛି ମାଙ୍କର ଆବାହନର ବେଳ, ଦେଖନ୍ତୁ ଯେତେବେଳେ ଭକ୍ତିମୟ ପରିବେଶ, ଆଧ୍ୟାତ୍ମିକ ପରିବେଶରେ ବର୍ତ୍ତମାନ ପୂଜା କରାଯାଉଛି। ଆମେ ଅଛୁ ଥାନାପତି ମେଢ଼ରେ, ଯିଏକି ବର୍ତ୍ତମାନ 100 ବର୍ଷ ଛୁଇଁବାକୁ ବସିଲାଣି। ଏଠି ବିଶେଷ ପରମ୍ପରା ହେଉଛି, ଯିଏକି ପୂଜା କମିଟିର ଯିଏ ଅଛନ୍ତି, ସଭାପତି ଅଛନ୍ତି, ଆପଣ ଯୁଗଳ ଆପଣଙ୍କୁ ପଚାରିବା, ହେଲେ ବିଶେଷତ୍ୱ ହେଉଛି ଥାନାପତି ମେଢ଼ କେତେ ବର୍ଷ ରହିବ?
ଦେଖନ୍ତୁ ଆଜ୍ଞା, ଇଏ ହେଉଛି 1926 ମସିହା ଅକ୍ଟୋବର ମାସ 18 ତାରିଖ ଗୁରୁବାର ହେଇଥିଲା। ଏଠି ଆପଣ ମା ଗଜଲକ୍ଷ୍ମୀ ପୂଜା କୁଆଁରୀ ରୂପରେ ଏଠି ସ୍ଥାପନା ହେଇଥିଲେ। ତେଣୁକରି ଆମର ଏବିକା 100 ବର୍ଷ ଆମେ ପାଳନ କରିବାକୁ ଯାଉଛୁ।
ପୂଜା ରୀତିନୀତି କ'ଣ?
ପୂଜା ନୀତିନୀତି ମାଆଙ୍କର ଯେତେ ପ୍ରକାର ପୂଜା ଅଛି, 16 ପ୍ରକାର ପୂଜା ଅଛି, ସେ ସବୁ ଯାକ ନୀତି ସମୟରେ ଠିକ ସମୟରେ ପୂଜା ହୁଏ।
ଯେତେବେଳେ କୁହାଯାଏ ଯେ 68 ମେଢ଼ ଭିତରୁ ଥାନାପତି ମେଢ଼ ହେଉଛି 100 ବର୍ଷ ପାଖାପାଖି କୁଆଁରୀ ମେଢ଼ କୁହାଯାଏ। ତାହେଲେ କୁମାରୀମାନଙ୍କ ଭିତରେ ଲକ୍ଷ୍ମୀ ଆଉ ଅଲଗା ଜାଗାରେ ଲକ୍ଷ୍ମୀ ନାରାୟଣ ପୂଜା ହୁଏ ନା କ'ଣ? ଏଠି ବିଶେଷତ୍ୱ କ'ଣ?
ଏହାର ବିଶେଷତ୍ୱ ଅଛି, ବିଭିନ୍ନ ମଣ୍ଡପରେ ଲକ୍ଷ୍ମୀ ପୂଜା ପାଆନ୍ତି, କିନ୍ତୁ ଇଏ ହେଉଛି ସ୍ୱତନ୍ତ୍ର ପୂଜା। ଇଏ ହେଉଛି ମା ଏଠି କୁଆଁରୀ ଲକ୍ଷ୍ମୀ ପୂଜା ପାଆନ୍ତି। ଆଙ୍କର ଘଣ୍ଟେ ଘଣ୍ଟା ବାଜେ ନାହିଁ, ଶଙ୍ଖର ଆରାଧନା କରାଯାଏ। କାହିଁକି କରାଯାଏ? ଯେହେତୁ କୁଆଁରୀ ଲକ୍ଷ୍ମୀ, ଏଠି ଘଣ୍ଟି ଘଣ୍ଟା ବାଜିବନି। କିନ୍ତୁ ଏଠି ଅଛି ଷୋଡ଼ଶ ଉପଚାର ପୂଜା। ଅନ୍ୟ ମଣ୍ଡପ ତ ଇଏ ହେଉଛି ପୂଜା ବିଧି ଭିନ୍ନ ଆଜ୍ଞା।
କେନ୍ଦ୍ରାପଡ଼ା କେମିତି ଉତ୍ସବ ମୁଖର?
କେନ୍ଦ୍ରାପଡ଼ା ଉତ୍ସବ ମା ଯୋଉ ବର୍ଷକ ପାଇଁ ଆସନ୍ତି, ଏଠି ହେଉଛି କେନ୍ଦ୍ରାପଡ଼ା ସର୍ବପୁରାତନ ମ୍ୟୁନିସିପାଲିଟି ଆଉ ସର୍ବପୁରାତନ ହେଉଛି ଗଣପର୍ବ। ଇଏ 100 ବର୍ଷ, ଆଗାମୀ ଦିନରେ 100 ବର୍ଷ ପୂରଣ ହେବାକୁ ଯାଉଛି। ଇଏ ସବୁଠୁ ପୁରାତନ ମେଢ଼। ତାପରେ ଏତିକି ଲୋକ ଆନନ୍ଦ ଉଲ୍ଲାସରେ ଝଲସି ଉଠୁଛି। ସମସ୍ତଙ୍କ ମନରେ ଗୋଟେ ହିନ୍ଦୁ ମୁସଲମାନ ଭାଇଚାରା, ସମସ୍ତଙ୍କ ମନରେ ଉତ୍କଣ୍ଠିତ ଅଛନ୍ତି, ମା ଆସିବେ, ବର୍ଷକରେ ଦର୍ଶନ ଦେବେ।
ଦର୍ଶନ ଦେବେ। ଯେତେବେଳେ ପୂଜକଙ୍କୁ ଟିକେ ପ୍ରତିକ୍ରିୟା ନେବା ଚେଷ୍ଟା କଲେ, ଆଜି କଣ ଆଜି ପୂଜା ବିଧି ଆଉ ରୀତିନୀତି କଣ ଅଛି?
ପ୍ରଥମ ଆମର କଳସ ଯାତ୍ରା ସରିଯାଇଛି। କଳସ ଯାତ୍ରା ସମୟରେ କଳସ ଆଜି ମା ମଣ୍ଡପରେ ବିଜେ କରିବା ପୂର୍ବରୁ ମହାସ୍ନାନ ସମାପନ ହୋଇଛି ଏବଂ ଆଉ ମଧ୍ୟ ଆମର ପ୍ରଥମେ ଚକ୍ଷୁଦାନ ହେବ। ଚକ୍ଷୁଦାନ, ଜୀବନ୍ୟାସ ପରେ ମାଙ୍କର ଷୋଡ଼ଶ ଉପଚାରରେ ପୂଜା କରାଯିବ ଏବଂ ହୋମ ଏବଂ ଆଳତି କରାଯିବ। ଏ ହୋମ ଆଳତି କରି ପୂଜା ସମ୍ପନ୍ନ ହେବ। ଆର ବିଶେଷତ୍ୱ ହେଉଛି।
ଆପଣ ଆଜି ହେଉଛି ଯେତେବେଳେ ମା ଲକ୍ଷ୍ମୀଙ୍କର ଆବାହନ କରାଯାଉଛି, କଣ?
ମୁଁ ସମସ୍ତଙ୍କର କିଛି ମାଗୁନି, ଖାଲି ସମସ୍ତଙ୍କୁ ଭଲ ହିଁ କରନ୍ତୁ ଭଗବାନ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ବି ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା। ସମସ୍ତେ ଭଲରେ ରୁହନ୍ତି, ଯେମିତି କାହା ମନରେ ଦୁଃଖ କଷ୍ଟ ଭଗବାନ ନ ଦିଅନ୍ତୁ, ଠାକୁର ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏତିକି।
ଆପଣ ଶୁଣୁଥିଲେ ଯେତେବେଳେ ସମସ୍ତଙ୍କୁ ମା ଘଣ୍ଟ
ଆଧ୍ୟାତ୍ମିକ ପରିବେଶ ଭିତରେ ଆଜି ମାଙ୍କୁ ଆବାହନ କରାଯାଉଛି। ଘଣ୍ଟା ଘଣ୍ଟା ହୁଳହୁରି ଇଏ ନାଦରେ ପ୍ରକମ୍ପିତ ହେଉଛି କେନ୍ଦ୍ରାପଡ଼ା ସହର। 68ଟି ମଣ୍ଡପରେ ମାଙ୍କୁ ପୂଜା କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋଜ।